ଯେମିତି ଆକାଶଟା ଆଜି ଛିଡ଼ି ପଡ଼ିବ ଆଉ ଏ ବର୍ଷା ସବୁ ଛାରଖାର କରିଦେବ। ମୋ ମା ବି ମୋତେ ମନା କରିଥିଲା କି ବାଜିଆ, ସେପଟ କୂଳକୁ ଯିବୁନି, କିନ୍ତୁ ମୁଁ ତା କଥା ଶୁଣିଲିନି, ମୁଁ ପଳେଇ ଆସିଲି। ମୁଁ ତାକୁ କହିଲି, ମୁଁ ଯଦି ଆଜି ନଯାଏ, ଗାଁ ପିଲାଙ୍କ ସାହାଯ୍ୟରେ କିଏ ଆସିବ? ଗାଁ ପିଲାଙ୍କ ସାହାଯ୍ୟରେ ମୁଁ ଆସିବି ନା। ଯଦି କାହାର କିଛି ଅସୁବିଧା ହେଇଗଲା, ତାହେଲେ ସେ ନଈ ପାର ହେବେ କେମିତି? ମୁଁ ତାକୁ ନଈ ପାର କରେଇବି ନା। ଆଉ ସେ କହୁଥିଲା କି ସେ ଇଂରେଜ ସୈନିକମାନେ ଆମ ଦେଶକୁ ବସେଇ ସେ ଆମ ଉପରେ ହୁକୁମ ଚଲାଉଛନ୍ତି, ଆଉ ତାଙ୍କ ହୁକୁମ ଯିଏ ନ ମାନୁଛି, ତାକୁ ବେତ ପ୍ରହାର ଦେଇ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ ସେ ଅତ୍ୟାଚାରକୁ ସହିବିନି। ମୁଁ ତାଙ୍କ କଥା ବି ଶୁଣିବିନି। ମୁଁ ଶୁଣିବି ତ କେବଳ ମୋ ଗାନ୍ଧୀ ଭଗବାନଙ୍କର ଶୁଣିବି। ଲୁଣ ହେଉଛି ଗୋଟେ ପ୍ରାକୃତିକ ଉତ୍ପାଦନ, ସେ ତାକୁ ବି ଆମଠାରୁ ଛଡ଼େଇ ନେଇଛନ୍ତି। ସମୁଦ୍ରରୁ ଲୁଣ ମାରିବା ପାଇଁ ଆମକୁ ମନା କରିଦେଇଛନ୍ତି। ମୁଁ ଏହାକୁ କେବେ ବି ଗ୍ରହଣ କରିପାରିବିନି। ମୁଁ ମରିବି ପଛେ, କିନ୍ତୁ ତାଙ୍କ କଥା କେବେ ବି ଶୁଣିବିନି। ଯଦି ସେ ମୋ ହାବୁଡ଼ରେ ପଡ଼ନ୍ତେ, ଏଇ କାକର ଏମିତି ମାରି ମାରି ତାଙ୍କ ଛାଲ ଉତାରି ଦିଅନ୍ତି, ଯେମିତି ଆମ ଦେଶକୁ କେବେ ଆଖି ଉଠେଇକି ବି ନ ଦେଖନ୍ତେ।
ହଁ ହୁଁ ହଁ ହଁ।
କିଏ ରେ ତୁ?
ଚାଲିଗଲା।
ଆମେ ହଉଛୁ ଇଂରେଜ ସୈନିକ, ତୁ ଆମକୁ ନଈ ପାର କରେଇଦେ। ମୁଁ ତମକୁ ନଈ ପାର କରେଇ ପାରିବିନି, ମୋ ଭଗବାନଙ୍କର ଆଦେଶ ନାହିଁ। ତମେ କଣ ମୋ ଭଗବାନ? ମୋ ଭଗବାନ ହେଉଛନ୍ତି ତ ମୋ ଗାନ୍ଧୀ ଭଗବାନ। ତମେ ହେଉଛ ମଣିଷ ମରାଳି। ତୁ ହଉଛୁ ଛୋଟ ଛୁଆ, ତୁ କିଛି ଏ ବିଷୟରେ ଜାଣିନୁ। ତୁ ଆମକୁ ନଈ ପାର କରେଇ ଦେ। ତତେ କଣ ଦରକାର? ସୁନା, ପଇସା, ରୂପା, ତତେ ଯାହା ଦରକାର ଆମେ ଦବୁ। ମତେ କିଛି ସୁନା, ପଇସା, ରୂପା କିଛି ଦରକାର ନାହିଁ। ମତେ ଦରକାର ତ ଦରକାର କେବଳ ସ୍ୱାଧୀନତା। କେବଳ ମତେ ସ୍ୱାଧୀନତା ନୁହେଁ, ମୋ ଏ ଦେଶକୁ ସ୍ୱାଧୀନତା ଦରକାର। ତମେ କଣ ସେଇଟା ଦେଇପାରିବ? ଆଉ ହଁ, ମୁଁ ତମ ହୁକୁମକୁ କେବେ ବି ମାନି ନେଇପାରିବିନି। ତମେ ଏଇ ସାମାନ୍ୟ ଲୁଣ, ଗୋଟେ ପ୍ରାକୃତିକ ଉତ୍ପାଦନ, ତାକୁ ବି ଆମଠୁ ଛଡ଼େଇ ନେଲ। ସମୁଦ୍ରରୁ ଲୁଣ ମାରିବା ପାଇଁ ଆମକୁ କର ଦେବାକୁ ପଡୁଛି। ଆମ ନିଜ ଜମିରେ ରହିବା ପାଇଁ ଆମକୁ କର ଦେବାକୁ ପଡୁଛି। ନିଜ ଜମିରେ ଚାଷ ବି କରିପାରୁନୁ ତମ ବିନା ଅନୁମତିରେ। ତମେ ତ ଏ ପଇସାର ଲୋଭ ତମ ଦେଶରେ ଯାଇ ଦେଖିବ, ଆମ ଦେଶରେ ନୁହେଁ। ଶୁଣ, ତୁ ହଉଛୁ ଛୋଟ ପିଲା, ତୁ ଏତେ କିଛି ମୁଣ୍ଡ ପୁରାନା। ଆଉ ଆମକୁ ଯଦି ଆଜି ତୁ ନଈ ପାର ନ କରେଇବୁ, ତାହେଲେ ଆମେ ତୋତେ ଏଇ ବନ୍ଧୁକରେ ମାରିଦେବୁ। ମତେ ସେ ବନ୍ଧୁକ ଦେଖି ଡରଉଛ? ଡରାଅ, ମୁଁ ଡରିବା ପିଲା ନୁହଁ। ମୁଁ ମୋ ମାଟି ମାର ବୀର ପିଲା। ଆଉ ମୁଁ ମରିବି। ମୁଁ କାଲି ମରିଥାନ୍ତେ, ଆଜି ମରିବି, କିନ୍ତୁ ମୋ ମାଟି ମା ପାଇଁ ଲଢ଼ିକି ମରିବି, ତମ ସହିତ ମିଶିକି କାପୁରୁଷତା କରିକି ନୁହେଁ। ବନ୍ଦେ ବନ୍ଦେ ମାତରମ୍।
ହୁଁ।